ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome back to my channel. Good morning to all. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ତ ମୁଁ ଯାଇଥିଲି ଏଇଟା ଝିଅକୁ ଛାଡ଼ି, ସେଇ ଟାଇମ୍ରେ ଏଇଟା ଭିଡ଼ିଓ ବନେଇ ଦେଇଥିଲି। ରାସ୍ତାରେ ଟିକେ ଆସୁଥିଲେ ତ ବନେଇ ଦେଇଥିଲି। ଆଜି କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସବୁ କୁମାରୀମାନଙ୍କୁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଦେଖନ୍ତୁ ଭିଡ଼ିଓ ମୋର, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଝିଅକୁ ଧରିକି ଆସିଲା ପରେ ସ୍କୁଲରୁ, ସେଇ ଟାଇମ୍ରେ ଭିଡ଼ିଓ। ତ ଝିଅ ପଇଡ଼ ପାଣି ଜଷ୍ଟ ତା ସ୍କୁଲ ସାମ୍ନାରେ ଗୋଟେ ଜଣେ ପଇଡ଼ ବିକୁଛନ୍ତି, ତ ସେଇଠି ପିଉଥିଲା ସେ। "ମାମା, ନାରିଅଲ ପାଣି ପିଇବା, ନାରିଅଲ ପାଣି ପିଇବା।" ତ ତାକୁ ଟିକେ ପେଇଥିଲି ନାରିଅଲ ପାଣି, ସେ ନଡ଼ିଆ ପାଣି ପିଉଥିଲା। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ଟିକେ ବନେଇଥିଲି ତାର, ଝିଅର। ଦେଖନ୍ତୁ ଗୋଟେ ବଢ଼ିଆ ଭିଡ଼ିଓ। ପୁଅ ଲଗେଇ ଦେଉଛି ମେହେନ୍ଦି, ବାବୁ ଲଗେଇ ଦେଉଛି ଝିଅକୁ। ତା ଭଉଣୀ ଜିଦି ଗଲା, ମେହେନ୍ଦି ଲଗେଇବି, ମେହେନ୍ଦି ଲଗେଇବି। ତ ମୁଁ ଟିକେ ବିଜି ଥିଲି, ତ ସେ ତା ଭାଇ କହିଲା, ମୁଁ ମେହେନ୍ଦି ଲଗେଇ ଦେଉଛି। ସେ ମେହେନ୍ଦି ଲଗେଇ ଦେଉଛି, ଦେଖନ୍ତୁ।
ନା ଲେଖିଦଉନୁ ମେହେନ୍ଦି ଆଉ ଗୋଟେ left side RYESH।
Mehndi ଲଗେଇଦେଲୁ ଆମେ।
ମେହେନ୍ଦି ଲଗେଇଦେଲୁ ଆମେ।
ଏତେ ଭଲ ଲଗେଇ ଆସେନି ଆମକୁ, ଫିର ବି ଲଗେଇଦେଲୁ ଆମେ।
ଫିର ଆମେ ଲଗେଇଦେଲୁ।
ଏତେ ଭଲ ଲଗେଇ ଆସେନି।
ଏତେ ଭଲ ଲଗେଇଥିଲି।
ଫିର ବି ଲଗେଇଦେଲୁ।
ଫିର ବି ଲଗେଇଦେଲୁ।
ମୋତେ ମେହେନ୍ଦି ଲଗେଇ ଆସେନି, ତ ଟିକେ ଟିକେ ଟ୍ରାଏ କରିଦେଲି। ଯେତେବେଳେ କୁମାର ପୂର୍ଣ୍ଣିମା ଟିକେ ମେହେନ୍ଦି ଲଗେଇଦେଲି। ସନ୍ଧ୍ୟା ଅଳତା ବି ଲଗେଇବୁ ଆଜି, ସନ୍ଧ୍ୟା ଟିକେ ରେଡ଼ି ହେଇଯିବୁ ଆମେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ମୋର।
ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି ଚାନ୍ଦ ପୂଜା ହୁଏ ନା, ଏଠି ବି ସେମିତି ଚାନ୍ଦ ପୂଜା କରୁଛନ୍ତି ସେମାନେ। ଆମ ତଳ ସାଇଡ଼୍ ଘର, ସେ ବି ସେ ଆଣ୍ଟି ତାଙ୍କ ବୋହୂ ମିଶିକି ଚାନ୍ଦ ପୂଜା କରୁଛନ୍ତି। ଠିକ୍ସେ କ୍ଲିଅର୍ ଦେଖାଯାଉନି, ତ ମୁଁ ଟିକେ ଟିକେ କ୍ୟାପଚର୍ କରିଛି କ୍ୟାମେରାରେ। ତ ଦେଖନ୍ତୁ, ସେମାନେ ବି ପୂଜା କରୁଛନ୍ତି। ମୁଁ ଡିଟେଲ୍ସ ଦେଖେଇନି, ଟିକେ ଟିକେ ଦେଖେଇଛି। ଆଉ ସେମାନେ କେମିତି ସେମାନେ ବି ତୁଳସୀକି ପୂଜା କରୁଛନ୍ତି, ଚାନ୍ଦ ପୂଜା ବି କରୁଛନ୍ତି। ଆନ୍ଧ୍ରା ବି ତା ଚାନ୍ଦ ପୂଜା ହେଉଛି। ତ ଦେଖନ୍ତୁ। ଚାନ୍ଦକୁ ସେମାନେ ବନ୍ଦଉଛନ୍ତି, ସେଇ ଟାଇମ୍ର ଭିଡ଼ିଓ ଏଇଟା। ଯେ ମୁଁ ସୁଜି ପିଠା କରିଥିଲି, ସେ ସୁଜି ପିଠା ଜନ୍ତୁଣି ଦେଖାଉଥିଲି। ତ ସୁଜି ପିଠା ବି କରିଥିଲି। ରେସିପି ଦେଇନି, ରେସିପି ତ ସମସ୍ତଙ୍କୁ ଜଣା, ଆମ ଓଡ଼ିଶାରେ ତ ଘରେ ଘରେ ପରିଚିତ। ତ ରେସିପି କ'ଣ ଦେବି ଆଉ? ତ ସେଇଟା ଦେଖେଇ ଦେଉଥିଲି ଟିକେ। ଏଇଠି ଦେଖନ୍ତୁ, ବାବୁ ମୋତେ ହେଲ୍ପ କରୁଛି, ପିଠା ଗଢ଼ି ଦେଉଛି ମୋ ପୁଅ। ସେଇ ତ ଯାହା ଗଢ଼ିବ, ସେ ଗଢ଼ୁଛି ପିଠା। "ମାମା, ମୁଁ ବନେଇବି, ମୁଁ ବନେଇବି, ତମେ ବନଉଛ, ମୁଁ ବି ବନେଇବି, ଟ୍ରାଏ କରିବି।" ସେ ଦେଖନ୍ତୁ କେମିତି ବନେଇଛି। ମୋ ପିଠା ରେଡ଼ି। ଆସନ୍ତୁ କିଏ ଖାଇବେ ସୁଜି କାକରା। ସୁଜି ପିଠା ରେଡ଼ି। Hi everyone, welcome back to my channel. Good evening to all. ଆଉ ଆଜି କୁମାର ପୂର୍ଣ୍ଣିମା। ଆଜି ଆମ ଓଡ଼ିଶାର ବହୁତ ବଢ଼ିଆ, ବହୁତ ବଡ଼ ଫେଷ୍ଟିଭାଲ ଗୋଟେ। Happy Kumar Purnima to all. କୁମାରୀମାନେ ଅପେକ୍ଷାରେ ଥାଆନ୍ତି ଏଇ ଦିନକୁ, କେବେ କୁମାର ପୂର୍ଣ୍ଣିମା ଆସିବ, ଚାନ୍ଦ ପୂଜା କରିବୁ, ସଜେଇ ହେବୁ। ତ ଆଉ କ'ଣ କ'ଣ ସବୁ ପିଠା ଆଜି କରିଛନ୍ତି, କେମିତି ସବୁ ସେଲିବ୍ରେଟ୍ କଲେ ଆଜି, ତ ମୁଁ ବି ଦେଖେଇଛି ଆପଣଙ୍କୁ ସେଲିବ୍ରେସନ୍, ମୋର ବାପଘର ସାଇଡ଼୍ କେମିତି ସେଲିବ୍ରେସନ୍। ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ଦେଖେଇଛି, ପଠେଇଥିଲି ସେମାନେ ସବୁ। ତ ଆଉ କ'ଣ, ଆଉ ଆଜି ପିଠା ମୁଁ ବି ସୁଜି ପିଠା କରିଛି, ସୁଜି କାକେରା ଯେଉଁ କହନ୍ତି। ସୁଜି କାକେରା ସମସ୍ତଙ୍କୁ ଜଣାଥିବ, ଆମ ଓଡ଼ିଶାର ଘରେ ଘରେ ପରିଚିତ ସୁଜି କାକେରା। ତ ମୁଁ ସୁଜି କାକେରା ରେସିପି ଦେଇନି ଆପଣମାନଙ୍କୁ। ତ ଆଜି କ'ଣ ସବୁ, ଆଜି ଆମ ତ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ ତ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ଫେମସ୍। କିନ୍ତୁ ଏଇ କୋଭିଡ଼ ସିଚୁଏସନ୍ ଏମିତି ଯେ ମାନେ କିଛି ଫେଷ୍ଟିଭାଲ ଆସିଲେ ବି ଖୁସି ଲାଗୁନି, କ'ଣ ନା ସେ ଯେଉଁ ଖୁସିର ମାହୋଲ ଆଉ ନାହିଁ।
ତ କିଏ ଜାଣେ କେବେ ସେ ଆସିବ ସେ ଖୁସିର ମାହୋଲ। ପୁଣି ଥରେ ଜଲ୍ଦି ଜଲ୍ଦି ପଳେଇ ଆସୁ ସେ ଖୁସି। ଲକ୍ଷ୍ମୀ ପୂଜା ଆସିଲେ ଲୋକ ଖୁସି ହୁଅନ୍ତି, ଘରେ ଘରେ ରିଲେଟିଭ୍ ଆସିବେ, ସମସ୍ତେ ବହୁତ ଖୁସି ଲାଗେ। ସବୁ ଅକେଜନରେ ଖୁସି ଲାଗେ। ଲୋକ ମାନେ ଆସନ୍ତି, ଗେଷ୍ଟ ଆସନ୍ତି, ବହୁତ ସାରା ବହୁତ ଆଇଟମ୍ ବନେ, ରୋଷେଇ ବି ବହୁତ ବଢ଼ିଆ ହୁଏ। ତ ଏବେ ତ କୋଭିଡ଼ ପାଇଁ କିଛି ନାହିଁ, ସବୁ ବନ୍ଦ। ତ ଆଉ ସବୁ କୁମାରୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ତ ସେଲିବ୍ରେସନ୍ କେମିତି କ'ଣ କଲେ ମୋତେ ଜଣେଇବେ। ତ ଆଉ ଆଜି ଉପାସ, ସବୁ କୁମାରୀମାନେ ଉପାସ ରୁହନ୍ତି। ଆମ ସାଇଡ଼୍ ଉପାସ ରୁହନ୍ତି। ପୂଜା ସରିଲା ପରେ ଚାନ୍ଦ ପୂଜା କରିକି ତାପରେ ଖାଆନ୍ତି, ପିଠା ଖାଆନ୍ତି। ତ ସୁଜି କାକେରା ହେଲା, ପୁରୀ ହେଲା, ଏଗୁଡ଼ା ସବୁ ଖାଆନ୍ତି। ତ ଆପଣ ସବୁ କ'ଣ କ'ଣ, ଆପଣ ସାଇଡ଼୍ କେମିତି ପୂଜା ହୁଏ? ମୁଁ ବି ଦେଖିଛି ଆମ ଅନୁଗୁଳ ସାଇଡ଼୍ କେମିତି ପୂଜା ହେଇଛି, ମୁଁ ଦେଖିଛି। ଆପଣଙ୍କୁ ଦେଖନ୍ତୁ ଆପଣ। ଆଉ ଯଦି ମୋର ଆଜିର ଦିନଟି ଭିଡ଼ିଓ ଆଜି ଦିନ ମୋ ଡେଲି ଲାଇଫ୍ ଅଳ୍ପ ଟିକେ ଟିକେ ସେୟାର କରିଛି କ୍ଲିପ୍। ତ ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ମୋ ପାଇଁ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଜଲ୍ଦି ଜଲ୍ଦି ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। ତ ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖା ହେବ। ତ ସମସ୍ତେ ଭଲରେ ଥାଆନ୍ତୁ। Happy, once again, happy Kumar Purnima to all. Hi.
Hi.
Happy Kumar Purnima once again.
Happy Good Purnima.
How are you?
How are you?
ଆପଣମାନେ କେମିତି ଅଛନ୍ତି?
ଆପଣ ମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ଆଜି ମୁଁ ସାଉଥ ଇଣ୍ଡିଆନ ଲୁକ୍ ହେଇଛି।
ଆଜି ମୁଁ ସାଉଥ ଇଣ୍ଡିଆନ ଲୁକ୍ ହେଇଛି।
କେମିତି ଲାଗୁଛି?
କେମିତି?
ମୋ ଡିନର୍ ଆସିଥିଲା ଚିକେନ୍ ବିରିୟାନୀ। ମାନେ ମାସେ ଗୋଟେ ମାସ ପୁରା ବନ୍ଦ ରହିବ କାର୍ତ୍ତିକ ମାସ, ତ ସେଥିଲାଗି ଆଉ ନନଭେଜ୍ ଖାଇ ହେବନି। ତ ଆଜି ଆମେ ଗୋଟେ ଛାଡ଼ଖାଇ ଟାଇପ୍ର ବନେଇଦେଲୁ। ତାପରେ ପୁଣି ଗୋଟେ ମାସ ପରେ ପୁଣି ଆଉ ଗୋଟେ ବଡ଼ ଛାଡ଼ଖାଇ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ଆସେ। ତ ବିରିୟାନୀ ମଗେଇଥିଲି, ବିରିୟାନୀ ଖାଉଥିଲୁ। ଆସନ୍ତୁ, କାହାକୁ ଭଲ ଲାଗେ ବିରିୟାନୀ? ଝିଅ ତାର ବହୁତ ପସନ୍ଦ ବିରିୟାନୀ, ସେ ବିରିୟାନୀ ତାର ଏନ୍ଜୟ କରି ଖାଉଛି। ପୁଅ ବି ତାର ଚଲେଇଛି। ଦେଖନ୍ତୁ, ମୋ ଭଉଣୀ ଫଟୋ ଦେଇଥିଲା, ଫଟୋ ପଠେଇଥିଲା ଭୋଗ ଆଉ ତୁଳସୀଙ୍କୁ କେମିତି ସଜା ହେଇଛି କେମିତି। ମୁଁ କହିଥିଲି ତାକୁ, କୁମାର ପୂର୍ଣ୍ଣିମା କେମିତି କ'ଣ କରୁଛ, ମୋତେ ଟିକେ ଫଟୋ ପଠେଇବୁ। ତ ସେଇଗୁଡ଼ା ସେ ପଠେଇଥିଲା, ସେଇଗୁଡ଼ା ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ସେ କେମିତି ସଜେଇକି ବସି ପଡ଼ିଛନ୍ତି ସମସ୍ତେ ଫଟୋ ଉଠେଇବା ପାଇଁ। ଏଠି ମୋ ଫ୍ୟାମିଲି, ଭଉଣୀ, ଝିଆରୀ ସବୁ ଠିଆ ହେଇଛନ୍ତି। ମୁଁ ପିଠା କଲି, ପିଠା ବି ଦେଖନ୍ତୁ। ଜହ୍ନ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଦେଖାହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। କାଲି ସକାଳେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍।